ନୂଆପଡା ଜିଲ୍ଲା ଖଡ଼ିଆଳଠାରେ ନୂଆପଡା ଜିଲ୍ଲା ସାମ୍ବାଦିକ ସଂଘ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ବୈଠକରେ ବରିଷ୍ଠ ସାମ୍ବାଦିକ ଗଜେନ୍ଦ୍ର ନିଆଲଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଜିଲ୍ଲା ଉପସଭାପତି ସୁରେନ୍ଦ୍ର ତିଆରିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବରିଷ୍ଠ ସଦସ୍ୟ ବିଶ୍ୱଜିତ ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। ସଂଘର ସମ୍ପାଦକ ରୁଦ୍ରରାଜ ବାଗ ବାର୍ଷିକ ବିବରଣୀ ପାଠ କରି ପୂର୍ବ ବୈଠକ ସୂଚନା ଦେଇଥିଲେ। ଏହି ବୈଠକରେ ପାଞ୍ଚଟି ବ୍ଲକ ଓ ତିନୋଟି ଏନ୍ଏସିରୁ ବିଭିନ୍ନ ପତ୍ର ପତ୍ରିକା, ଇଲେକ୍ଟ୍ରୋନିକ୍ ଓ ୱେବ୍ ମିଡିଆର କାର୍ଯ୍ୟରତ ସାମ୍ବାଦିକ ଅଂଶଗ୍ରହଣ କରିଥିଲେ। ସାମ୍ବାଦିକ ସଂଘର ନୂତନ ପଦାଧିକାରୀ ସର୍ବସମ୍ମତିକ୍ରମେ ଚୟନରେ ସଭାପତି ଲୋକନାଥ ମହାପାତ୍ର, ଉପସଭାପତି ଅଜିତ ଯୋଶୀ, ସମ୍ପାଦକ ସୁଜିତ ପ୍ରଧାନ, କୋଷାଧ୍ୟକ୍ଷ ପବିତ୍ର ପ୍ରଧାନ, ଯୁଗ୍ମ ସମ୍ପାଦକ ଟିକେଶ୍ୱ ନାଗ ବଡ଼େନ, ରୁଦ୍ରବାଗ ଖଡ଼ିଆଳ, ସତୀଶ ଯୋଶୀ ସିନାପାଲି ଓ ଦୀପଜ ମିଶ୍ର ନୂଆପଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୋତିଲାଲ ବାଗ ଓ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ସହିସଙ୍କୁ ଚୟନ କରାଯାଇଥିଲା। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।